ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଜୟ ଶ୍ରୀ ଜଗନ୍ନାଥ। ଅର୍ଜୁନଙ୍କର 10ଟି ନାମ ରହିଛି। 10ଟି ନାମ ସମସ୍ତେ ଜାଣିବା ଆବଶ୍ୟକ ଉଚିତ। ଅର୍ଜୁନଙ୍କର 10 ନାମ ଯେ ପ୍ରତିଦିନ ପାଠ କରେ ମନସ୍କାମ ପୂର୍ଣ୍ଣ ହୁଏ, ଏମିତି ବହୁତ କଥା, ବହୁତ ମାହାତ୍ମ୍ୟ ରହିଛି ଅର୍ଜୁନଙ୍କ 10 ନାମ ବିଷୟରେ। ତେଣୁ ପ୍ରଥମେ 10 ନାମ କ'ଣ କ'ଣ ଜାଣିବା। ସୁର ନଦୀ ତୀରେ ଯେ ଅର୍ଜୁନ ନାମେ ବଣ, ମୀନ ଶୁକଳ ଦ୍ୱିତୀୟା ଗୁରୁବାର ଦିନ, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର ଯେ ସେହି ଦିନ, କୁନ୍ତୀଙ୍କ ଠାରୁ ଜନମ ଅପୂର୍ବ ନନ୍ଦନ। ପଣ୍ଡୁ ରାଜା ଦେଖି ବୋଲେ ଏ ଅର୍ଜୁନ ବଣ, ତେଣୁ କରି ପୁତ୍ର ନାମ ଦେଲେ ଅର୍ଜୁନ। ସୁର ନଦୀ ନାମକ ଏକ ନଦୀ ରହିଛି। ବନବାସ ସମୟରେ ପଣ୍ଡୁ ଯେତେବେଳେ ବନବାସକୁ ଯାଉଥିଲେ, ବନବାସ ଅର୍ଥାତ୍ ରାଜ୍ୟ ଛାଡ଼ି ନିଜେ ଜଙ୍ଗଲରେ ରହୁଥିଲେ, ସେହି ସମୟରେ ସୁର ନଦୀ ନାମକ ଏକ ନଦୀରେ, ନଦୀ ଉପକୂଳରେ ରହୁଥିଲେ। ସେ ନଦୀ ଉପକୂଳରେ ଅର୍ଜୁନ ନାମକ ଏକ ବଣ ଥିଲା। ସୁର ନଦୀ ତୀରେ ଯେ ଅର୍ଜୁନ ନାମେ ବଣ, ଅର୍ଜୁନ ନାମକ ବଣ ଥିଲା, ସେଠାରେ ସେମାନେ ବାସ କରି ରହୁଥିଲେ। କୁନ୍ତୀ ଦେବୀ ଗର୍ଭବତୀ ଥିଲେ ସେହି ସମୟରେ। ମୀନ ଶୁକ୍ଳ ଦ୍ୱିତୀୟା ଗୁରୁବାର ଦିନ, ସେଦିନ ମୀନ କହନ୍ତି ଚୈତ୍ର ମାସ, ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରଯୁକ୍ତ ସେହି ଦିନରେ ପୁତ୍ର ସନ୍ତାନ ଜନ୍ମ ଦେଲେ ଦେବୀ କୁନ୍ତୀ। ଅର୍ଜୁନ ବଣ ହୋଇଥିବାରୁ, ଅର୍ଜୁନ ବନରେ ଜନ୍ମ ହୋଇଥିବାରୁ ପଣ୍ଡୁ ଭାବିଲେ ଯେ ଏ ଅର୍ଜୁନ ବନରେ ଯେହେତୁ ଜନ୍ମ ହୋଇଛି, ତେଣୁ ପୁତ୍ରର ନାମ ଅର୍ଜୁନ ଦେବା। ତେଣୁ ଅର୍ଜୁନଙ୍କର ପ୍ରଥମ ନାମ ଅର୍ଜୁନ। ବର୍ତ୍ତମାନ ଦେଖିବା ଦ୍ୱିତୀୟ ନାମ। ଦେବଗୁରୁ ଦେଲେ ଫାଲ୍ଗୁନୀ ନାମ ବୋଲି, ନକ୍ଷତ୍ରରୁ ନାମ ଗୁରୁ ଦେଲେ ସେହିପରି। ନକ୍ଷତ୍ରରୁ ପଡ଼ିଥିଲା ସେଦିନ ଉତ୍ତରା ଫାଲ୍ଗୁନୀ, ତେଣୁ ଅର୍ଜୁନଙ୍କର ଅନ୍ୟ ନାମ ଦେଲେ ଫାଲ୍ଗୁନୀ ବୋଲିକରି ଦେବଗୁରୁ ବୃହସ୍ପତି ଫାଲ୍ଗୁନୀ ବୋଲି ନାମ ଦେଲେ ଅର୍ଜୁନଙ୍କୁ। ଅର୍ଜୁନଙ୍କର ଦୁଇଟି ନାମ ହେଲା, ଗୋଟିଏ ଅର୍ଜୁନ, ଅନ୍ୟ ଏକ ଫାଲ୍ଗୁନୀ ବୋଲି। ଶ୍ରୀକୃଷ୍ଣ ଯେ ଦେଲେ ତ ସେ ଦ୍ୱିତୀୟ କୃଷ୍ଣ ନାମ, ଯେଣୁ ବିଷ୍ଣୁ ପଞ୍ଚକଳା ତ୍ରିବିହୁ ଜନମ। ଶ୍ରୀକୃଷ୍ଣଙ୍କର ଯେମିତି କଳା ରହିଛି, ସେହି କଳାରେ ହିଁ ଜନ୍ମ ଅର୍ଜୁନ। ତେଣୁ କୃଷ୍ଣ ଅର୍ଜୁନଙ୍କୁ ଦ୍ୱିତୀୟ କୃଷ୍ଣ, ଦ୍ୱିତୀୟ କୃଷ୍ଣ ବୋଲି ନାମ ଦେଲେ ଆଉ ସଖା କରି ରଖିଲେ। ଅର୍ଜୁନଙ୍କର ତିନୋଟି ନାମ ହେଲା ଅର୍ଜୁନ, ଫାଲ୍ଗୁନୀ, ଦ୍ୱିତୀୟ କୃଷ୍ଣ। ନିର୍ବାଚ କବଚ ବଧ କାଳେ ସଚିପତି, ପୁତ୍ରର ନାମ ସନ୍ତୋଷୀ ଦେଲେ ସେ କିରୀଟି। ଯେତେବେଳେ ନିର୍ବାଚ କବଚ ବଧ ସମୟରେ, ସମସ୍ତେ ଜାଣିଥା ମହାଭାରତର ଏକ ବିଶେଷ ଅଂଶ ନିର୍ବାଚ କବଚ ବଧ। ସେ ନିର୍ବାଚ କବଚ ବଧ ସମୟରେ ଦେବରାଜ ଇନ୍ଦ୍ର ଅର୍ଜୁନରେ ପ୍ରସନ୍ନ ହୋଇ ତାକୁ କିରୀଟି ବୋଲି ନାମ ଦେଇଥିଲେ। ତାପରେ ଦେଖିବା ବିଶ୍ୱାବସୁ ଗନ୍ଧର୍ବରା, ବିଶ୍ୱାବସୁ ଗନ୍ଧର୍ବ ଭାରିଜା ଋତୁମତୀ, ହିରଣ୍ୟ କବଚ ହରି ନେଲା ପାପମତି। ଅର୍ଜୁନ ଯହୁଁ ରାକ୍ଷସ କଳେ ନିଧନ, ବିଶ୍ୱାବସୁ ନାମ ଦେଲେ ଶ୍ୱେତ ଜୀବାହନ। ବିଶ୍ୱାବସୁ ନାମକ ଏକ ଗନ୍ଧର୍ବ ଥିଲେ, ତାଙ୍କର ଭାର୍ଯ୍ୟାଙ୍କ ନାମ ହେଉଛି ଋତୁମତୀ। ନିର୍ବାଚ କବଚ ବୋଲି ଏକ ରାକ୍ଷସ ସେ ଋତୁମତୀଙ୍କୁ ଅପହରଣ କରି ନେଇଯାଉଥିଲା। ଏହି ସମୟରୁ ଅର୍ଜୁନ ସେ ରାକ୍ଷସକୁ ବଧ କରି ଋତୁମତୀକୁ ବଞ୍ଚାଇଥିଲେ। ବିଶ୍ୱାବସୁ ଏହି ସମୟରେ ଅର୍ଜୁନକୁ କହିଲେ ଯେ ହେ ବୀର ଅର୍ଜୁନ, ତୁମେ ମୋ ଭାର୍ଯ୍ୟାକୁ ଅପହରଣରୁ ରକ୍ଷା କରିଥିବାରୁ ମୁଁ ବହୁତ ପ୍ରସନ୍ନ ଏବଂ ତୁମକୁ ଆଉ ଗୋଟିଏ ନାମ ଦେଉଛି ଆଜି ଶ୍ୱେତବାହନ ବୋଲି। ଅର୍ଜୁନଙ୍କର ଆଉ ଏକ ନାମ ମିଳିଗଲା ଶ୍ୱେତବାହନ। ଅଗ୍ନିଦେବତାଙ୍କର ଯେ ଲୁଦୁ ବୁଦୁ ବ୍ୟାଧି, ଖାଣ୍ଡବ ବଣ ଦହିଣ ଦେଲେ କମୌଷଧି। ସେ କାଳରେ ଧନଞ୍ଜୟ ନାମ ଅଗ୍ନି ଦେଲେ, ଅନେକ ପ୍ରଶଂସି ଧନୁ ବିଦ୍ୟା ଶିଖାଇଲେ। ଏକ ଯଜ୍ଞରେ ବହୁତ ଘୃତାଗ୍ନି, ବହୁତ ଘୃତ ଆହୁତି ଖାଇଦେବା ଦ୍ୱାରା ଅଗ୍ନିକୁ ଲୁଦୁବୁଦି ନାମକ ଏକ ବ୍ୟାଧି, ଲୁଦୁବୁଦି ନାମକ ଏକ ରୋଗ ଆକ୍ରମଣ କରିଥିଲା। ତାର ଉପଶମର ବିଧି ଥିଲା ଯେ ଖାଣ୍ଡବ ବନ ଯଦି ସେ ଗ୍ରହଣ କରିବେ, ଖାଣ୍ଡବ ବନ ଯଦି ସେ ଖାଇବେ, ତାହେଲେ ସେ ରୋଗ ଉପଶମ ହୋଇପାରିବ। ଏହି ସମୟରେ ଅର୍ଜୁନ ଖାଣ୍ଡବ ବନକୁ ନିଧନ କରି, ଅର୍ଜୁନ ଖାଣ୍ଡବ ବନକୁ ନିଧନ କରି ଅଗ୍ନିଦେବ ତାଙ୍କୁ ଦେଇଥିଲେ, ଯାହାଫଳରେ ଅଗ୍ନିଦେବ ବହୁତ ପ୍ରସନ୍ନ ହୋଇଥିଲେ ଏବଂ ତାଙ୍କର ବ୍ୟାଧି ଉପଶମ ହୋଇଥିଲା। ସେ ବହୁତ ଖୁସିରେ ହୋଇ ବହୁତ ଅସ୍ତ୍ର ଶିକ୍ଷା ଦେଇ ଧନଞ୍ଜୟ ନାମ ଗୋଟେ ସେ ଦେଇଥିଲେ। ତାଙ୍କର ଆଉ ଗୋଟେ ନାମ ମିଳିଗଲା ଧନଞ୍ଜୟ। ବର୍ତ୍ତମାନ ଦେଖିବା ଆଉ ଗୋଟେ ନାମ। ସର୍ବେଶ୍ୱର ଚାଣ୍ଡାଳ ଯେ ଦୁରାନ୍ତ କବଳ, ସଚୀ ଦେବୀଙ୍କି ହରିଲା ଏଡ଼େ ସେ ଚାଣ୍ଡାଳ। ଦୁରାନ୍ତକ ମାରି ପାର୍ଥ ଉଦ୍ଧାରିଲେ ସଚୀ, ସଚୀ ଦେବୀ ପୁଣି ନାମ ଦେଲେ ସବ୍ୟସାଚୀ। ସର୍ବେଶ୍ୱର ନାମକ ଏକ ଚାଣ୍ଡାଳ ସଚୀଦେବୀଙ୍କି ଅପହରଣ କରି ନେଇଯାଉଥିଲା। ସଚୀଦେବୀ ହେଉଛନ୍ତି ଇନ୍ଦ୍ରଙ୍କର ପତ୍ନୀ। ସଚୀଦେବୀ ଅର୍ଜୁନଙ୍କୁ ସେଇଠୁ ସମୟରେ ଡାକିଥିଲେ ଯେ ହେ ପୁତ୍ର ବୀର ଅର୍ଜୁନ, ତୁ ଥାଉଁ ଥାଉଁ ମୁଁ ମୋତେ ଆଜି ଏଇ ରାକ୍ଷସଟା ଅପହରଣ କରି ନେଉଛି, ରକ୍ଷା କର, ରକ୍ଷା କର ବୋଲି ଯେତେବେଳେ ଡାକ ଛାଡ଼ିଥିଲେ ଅର୍ଜୁନ, ସେହି ସମୟରେ ସର୍ବେଶ୍ୱରକୁ ବଧ କରି, ସର୍ବେଶ୍ୱରକୁ ନିଧନ କରି ସଚୀଦେବୀଙ୍କି ରକ୍ଷା କରିଥିଲେ। ମାତା ସଚୀଦେବୀ ପ୍ରସନ୍ନ ହୋଇ ତାଙ୍କୁ ଆଉ ଏକ ନାମ ଦେଇଥିଲେ ସବ୍ୟସାଚୀ ବୋଲି। ତେଣୁ ଆଉ ତାଙ୍କର ନାମ ମିଳିଗଲା ଆଉ ଗୋଟିଏ ସବ୍ୟସାଚୀ। ସୁଗନ୍ଧିଣା ହରଣରେ ବୀର ହନୁମନ୍ତ, ସେହି ପୁଣି ନାମ ବାଛି କରିଦେଲେ ପାର୍ଥ। ସୁଗନ୍ଧିଣା ହରଣ ବିଷୟ ତ ସମସ୍ତେ ଜାଣିଛନ୍ତି। ସୁଗନ୍ଧିଣା ହରଣ ସମୟରେ ହନୁମାନ ଏବଂ ଅର୍ଜୁନଙ୍କର ଯେଉଁ ଯୁଦ୍ଧ ଚାଲିଥିଲା, ସେଥିରେ ହନୁମାନ ଅର୍ଜୁନ ପ୍ରତି ପ୍ରସନ୍ନ ହୋଇ ତାଙ୍କୁ ପାର୍ଥ ବୋଲି ନାମ ଦେଇଥିଲେ। ପାର୍ଥ, ତାଙ୍କର ଆଉ ଗୋଟେ ନାମ ପାର୍ଥ। ରାଜସୀ ଯଜ୍ଞ ବରଣେ ଲକ୍ଷେକ ନୃପତି, ବିଜୟୀ ନାମ ଗୋଟି ସେମାନେ ଦେଇଛନ୍ତି। ଯେତେବେଳେ ରାଜସୀ ଯଜ୍ଞ କରୁଥିଲେ, ରାଜସୂୟ ଯଜ୍ଞ, ଯେତେବେଳେ ପଣ୍ଡୁ ରାଜାଙ୍କୁ ମୁକ୍ତି କରିବା ପାଇଁ ପଣ୍ଡୁ ରାଜା ଯମପୁରରେ ଯେହେତୁ ଅବସ୍ଥାରେ ଥିଲେ, ଏହା ଜାଣି ରାଜସୂୟ ଯଜ୍ଞ କରିବା ନିମନ୍ତେ ଲକ୍ଷେ ରାଜାଙ୍କର ଆବଶ୍ୟକ ପଡ଼ିଥିଲା। ଲକ୍ଷେ ରାଜା ସେ ସମୟରେ ରାଜସୂୟ ଯଜ୍ଞ ସମୟରେ ଅର୍ଜୁନ ପ୍ରତି ପ୍ରସନ୍ନ ହୋଇ ବିଜୟୀ ବୋଲି ନାମ ଗୋଟେ ଦେଇଥିଲେ। ତାଙ୍କର ଆଉ ଏକ ନାମ ହେଲା ବିଜୟୀ। ସର୍ବଯୋଦ୍ଧା ଶରଣ ରକ୍ଷା କରିବାରୁ ସ୍ୱଚ୍ଛ, ସର୍ବଯୋଦ୍ଧା ମିଳି ନାମ ଦେଲେ କବିବତ୍ସ। ସମସ୍ତ ଯୋଦ୍ଧା ଯେତେବେଳେ ବନ୍ଦିଶାଳାରେ ଥିଲେ, ତାଙ୍କୁ ମୁକ୍ତ କରିଥିଲେ ବୀର ଅର୍ଜୁନ। ତେଣୁ ସମସ୍ତ ଯୋଦ୍ଧା ଅର୍ଜୁନକୁ ପ୍ରସନ୍ନ ହୋଇ ବିବତ୍ସ ବୋଲି ନାମ ଦେଇଥିଲେ। ସମ୍ପୂର୍ଣ୍ଣ ହୋଇଲା ଅର୍ଜୁନ ଦଶନାମ, ପଢ଼ିଲେ ପ୍ରତିଦିନ ପୂର୍ଣ୍ଣ ହୁଏ ମନସ୍କାମ। ଏତିକିରେ ଅର୍ଜୁନଙ୍କର ଦଶନାମ ପୂର୍ଣ୍ଣ ହେଲା, ଦଶନାମ ହେଇଗଲା। ଯିଏ ପ୍ରତିଦିନ ଏହାକୁ ପଢ଼େ ମନସ୍କାମ ପୂର୍ଣ୍ଣ ହୁଏ ବୋଲି କଥିତ ଅଛି। ତାଙ୍କର ଦଶନାମ ହେଲା ଅର୍ଜୁନ, ଫାଲ୍ଗୁନୀ, ଦ୍ୟୁତିକୃଷ୍ଣ, କିରୀଟୀ, ଶ୍ୱେତବାହନ, ଧନଞ୍ଜୟ, ସବ୍ୟସାଚୀ, ପାର୍ଥ ଏବଂ ବିଜୟୀ ଓ ବିବତ୍ସ। ଦଶନାମ ଅର୍ଜୁନଙ୍କର ହେଲା। ସମସ୍ତେ ଏହାକୁ ମନେ ରଖି ପ୍ରତିଦିନ ସ୍ମରଣ କରିବା। କେବଳ ଦଶନାମ, 10ଟି ଶବ୍ଦ, ଦଶନାମ ଯଦି ପ୍ରତିଦିନ ଆମେ ପ୍ରାତଃକାଳରେ ସ୍ମରଣ କରିବା, ନିହାତି ମଙ୍ଗଳ ହେବ ବୋଲି ମୋର ଆଶା ବିଶ୍ୱାସ। ତେଣୁ ସମସ୍ତେ ଏହାକୁ ଶୁଣିଲେ ଅତି ଉତ୍ତମ। ଜୟ ଜଗନ୍ନାଥ।